ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ଭାରତର ବଡ଼ ବିଜୟ। ଜାପାନର କାକାମିଗାହାରାରେ ଚାଲିଥିବା 18 ବର୍ଷରୁ କମ୍ ଏସିଆ କପ୍ ମହିଳା ହକି ପ୍ରତିଯୋଗିତାରେ ଭାରତ ନିଜର ଶେଷ ଲିଗ୍ ମ୍ୟାଚ୍ରେ ସିଙ୍ଗାପୁରକୁ 25-0 ଗୋଲରେ ପରାସ୍ତ କରିଛି। ଶାରୀରିକ ସମ୍ପର୍କ ରଖି ପ୍ରତାରଣା ଅଭିଯୋଗରେ ଯୁବକ ଗିରଫ। କଳାହାଣ୍ଡି ଜିଲ୍ଲା ମରାମପୁର ଥାନା ଅନ୍ତର୍ଗତ ରିସିଡା ପାଣ୍ଡି ଅଞ୍ଚଳର ଯୁବକ ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ସମ୍ପୃକ୍ତ ଯୁବକଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପାକିସ୍ତାନକୁ ଚୀନର ବଡ଼ ଝଟକା। J-10 ଯୁଦ୍ଧ ବିମାନ ଯୋଗାଣ ଉପରେ ଲାଗିଲା ରୋକ। ଭାରତୀୟ ବାୟୁସେନାର ଅତି ଶକ୍ତିଶାଳୀ ରାଫେଲ ଯୁଦ୍ଧ ବିମାନର ମୁକାବିଲା ପାଇଁ ଚୀନଠାରୁ ପ୍ରତିରକ୍ଷା ଚୁକ୍ତି ବଳରେ କ୍ରୟ କରାଯାଉଥିବା J-10C ଲଢୁଆ ବିମାନ ଏବେ ପାକିସ୍ତାନ ପାଇଁ ଏକ ନୂତନ ସମସ୍ୟା ପାଲଟିଛି। ବିଶ୍ୱ ପାଇଁ ମହାବିପତ୍ତି। ବିଶ୍ୱରେ କିଛି ମାସରେ ଭୟଙ୍କର ପ୍ରାକୃତିକ ବିପଦ ସତର୍କ କରାଇଲା ବିଶ୍ୱ ପାଣିପାଗ ସଂସ୍ଥାନ। 1877 ଭଳି ପ୍ରଭାବିତ କରିପାରେ ସୁପର ଏଲନିନୋ, କିଛି ଦିନରେ ପ୍ରଭାବ ଦେଖାଦେବ। ସିବିଏସ୍ଇ ଉପରେ କେନ୍ଦ୍ରର ବଡ଼ କାର୍ଯ୍ୟାନୁଷ୍ଠାନ। ସିବିଏସ୍ଇର ଡିଜିଟାଲ ମୂଲ୍ୟାଙ୍କନ ବ୍ୟବସ୍ଥାକୁ ନେଇ ଉଠିଥିଲା ଅନିୟମିତତା ଅଭିଯୋଗ ପରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବୋର୍ଡର ଅଧ୍ୟକ୍ଷ ଓ ସଚିବଙ୍କୁ ତତ୍କାଳ ବଦଳ କରାଯାଇଥିବା ବେଳେ ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଦିଲ୍ଲୀରେ ଏକ ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦିଲ୍ଲୀ ମାଲବୀୟ ନଗରର ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗି 20 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ବିଜେପିରୁ ବିଦାୟ ନେଇପାରନ୍ତି କେ ଅନ୍ନାମଲାଇ। ତାମିଲନାଡୁର ପୂର୍ବତନ ବିଜେପି ସଭାପତି କେ ଅନ୍ନାମଲାଇ ବିଜେପିରୁ ସହମତି ସହ ବିଦାୟ ନେବା ସଂକେତ ଦେଇଛନ୍ତି। ସେ ଦିଲ୍ଲୀରେ ଦଳର ଶୀର୍ଷ ନେତୃତ୍ୱକୁ ଭେଟି ନିଜ ଭବିଷ୍ୟତ ରାଜନୈତିକ ଯୋଜନା କରିଥିବା ସୂଚନା ମିଳିଛି। ଅଲ୍ଲୁ ଅର୍ଜୁନ ଓ ଦୀପିକା ପାଦୁକୋନଙ୍କର ନୂଆ ଅବତାର ରାକା ଫିଲ୍ମର ଜୁନ୍ ସୁଟିଂ ସେଡ୍ୟୁଲକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଲ୍ଲୁ ଅର୍ଜୁନ ଓ ଅଟିଲଙ୍କ ଏହି ସାଇଫାଇ ପ୍ରକଳ୍ପରେ ବୃହତ ସିଜିଆଇ ସିକ୍ୱେନ୍ସ ଏବଂ ଭବ୍ୟ ଆକ୍ସନ ଦେଖିବାକୁ ମିଳିବ। ଫିଲ୍ମକୁ ନେଇ ଦର୍ଶକଙ୍କର ଉତ୍ସାହ ଦିନକୁ ଦିନ ବୃଦ୍ଧି ପାଉଛି। ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।